ଲକ୍‌ଡାଉନ୍ ପାଇଁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ରିହାତି। ବିଦ୍ୟୁତ୍ ବିଲ୍ ଉପରେ 4% ରିହାତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଇଆର୍ସି। ପୂର୍ବରୁ ମିଳିଥିବା ସମସ୍ତ ରିହାତି ସହିତ ଏହି ସ୍ୱତନ୍ତ୍ର ରିହାତି ଦିଆଯିବ। ଓଇଆର୍ସିଙ୍କ ନିର୍ଦ୍ଦେଶ ପରେ ରିହାତି ନେଇ ସେସୁ ଜାରି କରିଛି ବିଜ୍ଞପ୍ତି।
ବିଦ୍ୟୁତ୍ ଉପଭୋକ୍ତାଙ୍କ ସାମାନ୍ୟ ଆଶ୍ୱସ୍ତି। ଲକ୍‌ଡାଉନ୍ ଯୋଗୁଁ ଉପଭୋକ୍ତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ସେମାନଙ୍କୁ 4% ରିହାତି ଦେବାକୁ ଘୋଷଣା କରିଛନ୍ତି ବିଦ୍ୟୁତ୍ ନିୟାମକ ଆୟୋଗ। ଏଥିପାଇଁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଓଇଆର୍ସି। ଏ ବାବଦରେ ଆୟୋଗ ଶକ୍ତି ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ଏଲ୍ଟି ଲାଇନ୍ ଉପଭୋକ୍ତା ଏହି ରିହାତି ସୁବିଧା ପାଇପାରିବେ। ପୂର୍ବରୁ ମିଳୁଥିବା ସମସ୍ତ ରିହାତି ସହିତ ଏହି ସ୍ୱତନ୍ତ୍ର ରିହାତି ଦିଆଯିବ। ଚଳିତ ମାସ ରିଡିଂ ହୋଇନଥିବାରୁ ପୂର୍ବ ମାସର ରିଡିଂ ଆଧାରରେ ବିଲ୍ ପୈଠ କରିବେ ଉପଭୋକ୍ତା। ସ୍ୱତନ୍ତ୍ର ରିହାତି ସମ୍ପର୍କରେ ସେସୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏହାଦ୍ୱାରା ପ୍ରାୟ 60 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ରିହାତି ନିଷ୍ପତ୍ତିକୁ ଉପଭୋକ୍ତା ମହାସଂଘ ସ୍ୱାଗତ କରିଥିଲେ ମଧ୍ୟ ବିଭିନ୍ନ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ବିଜୁଳି ଉପରେ ସମ୍ପୂର୍ଣ୍ଣ ସବସିଡି ଛାଡ଼ କରିବାକୁ ସଂଘ ଦାବି କରିଛି।
100% subsidy for agriculture and allied subjects and small and medium scale industries, 100%. ଏବଂ for all commercial purposes 60% subsidy. ଏଇଟା ପ୍ରଡକ୍ସନ୍ ଓରିଏଣ୍ଟେଡ୍ ସବସିଡ଼ି। ଲୋକମାନଙ୍କୁ ଆମେ ଆଣିବା, କାମକୁ ଆଣିବା, କାମ କ୍ଷେତ୍ରକୁ ଆଣିବା। ଏ ସବସିଡ଼ିଟା ଆମେ ତୁରନ୍ତ ଦେବା ଉଚିତ, କାରଣ ଚାଷ ସମୟ ଆରମ୍ଭ ହୋଇଗଲାଣି।
କେବଳ ସେତିକି ନୁହେଁ, ବକେୟା ବିଲ୍ ଏକକାଳୀନ ପୈଠ କଲେ ସେଥିରେ ବି ଏହି ରିହାତି ଲାଗୁ ହେବ। ତେବେ ଅଫିସ ନ ଆସି ଅନଲାଇନରେ ବିଲ୍ ପୈଠ କରିପାରିବେ ଉପଭୋକ୍ତା। ସାଧାରଣତଃ ମାର୍ଚ୍ଚ 22ରୁ 31 ମଧ୍ୟରେ ବିଲ୍ ପୈଠ କଲେ ରିହାତି ମିଳିଥାଏ। ଏହି ରିହାତି ଉପଭୋକ୍ତାଙ୍କ ବିଜୁଳି ବୋଝ କମାଇବ ବୋଲି ସେମାନେ କହିଛନ୍ତି।
ସରକାରଙ୍କ ତରଫରୁ ଆଜି ଯେଉଁ ନିୟମ ଆସିଛି ଯେ ଲକ୍‌ଡାଉନ୍ ସମୟରେ ଘରେ ଥାଇକିନା ମଧ୍ୟ ତୁମେ ଇଣ୍ଟରନେଟ୍ରେ ନିଜର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବ, ସେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ପର୍ଟିକୁଲାର ଗୋଟେ ଡେଟ୍ ପରେ ଦେଲେ ଯେଉଁଟା ଆମର ଫାଇନ୍ ଡେଟ୍ ହେଇଯାଉଥିଲା, ସେ ଡେଟ୍କୁ ମଧ୍ୟ ସେସୁ ଏକ୍ସଟେଣ୍ଡ କରିଦେଇଛି, ଯେଉଁଟା ମଧ୍ୟ ସ୍ୱାଗତ ଯୋଗ୍ୟ।
कोरोना वायरल जब आया, जो आना वाला वो नहीं आते रीडिंग करने की। हमें ये भी वो लोग को जो डिसीजन लिया और आधा का आधा बांधने की वो लोग को वो डिसीजन लिया, फिर वो करना है।
ସେସୁ କହିଛି, ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ call centre toll free number 5 ଲାଇନ୍ରୁ ବୃଦ୍ଧି କରାଯାଇ 13 ଲାଇନ୍ କରାଯାଇଛି। ଏହାଦ୍ୱାରା ସହାୟତା ପାଇଁ ଥିବା ନମ୍ବର 1912 ଏବଂ 18003457122କୁ ଏକା ସାଙ୍ଗରେ 13 ଜଣ ଉପଭୋକ୍ତା ଫୋନ୍ କରି ସୁବିଧା ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।